ଆସନ୍ତା 30 ତାରିଖ ସକାଳ 6 ଘଟିକାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ 12 ଘଣ୍ଟା ଧରି ବାଲେଶ୍ୱର ଜିଲ୍ଲା ବନ୍ଦ ପାଇଁ ସୋର ବିଜେପି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଦଳୀୟ ନେତା ରାକେଶ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ବିଜେପି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ମମିତା ମେହେରଙ୍କ ହତ୍ୟାକାଣ୍ଡ ଘଟଣାରେ ସିବିଆଇ ତଦନ୍ତ, ଘଟଣାରେ ସମ୍ପୃକ୍ତ ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ଗିରଫ ଦାବି ସହିତ ବାଲେଶ୍ୱର ଜିଲ୍ଲାର ବିପର୍ଯ୍ୟୟ ଆଇନ ଶୃଙ୍ଖଳା ପରିସ୍ଥିତି ବିରୁଦ୍ଧରେ ଏହି ବନ୍ଦ ଡାକରା ଦିଆଯାଇଛି ବୋଲି ଶ୍ରୀ ମଲ୍ଲିକ ପ୍ରକାଶ କରିଥିଲେ। ଗତକାଲି ଯୁବମୋର୍ଚ୍ଚା ତରଫରୁ ବାଲେଶ୍ୱର ପୋଲିସ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ ସମୟରେ ଦାବିପତ୍ର ନେବା ପାଇଁ ଏସ୍ପି ନ ଆସିବାରୁ ବିଜେପି ତରଫରୁ ପ୍ରତିବାଦ। ଘଟଣାକୁ କେନ୍ଦ୍ର କରି ପୋଲିସ ତରଫରୁ 60 ଜଣ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଗିରଫ କରିବାକୁ ନେବାକୁ ସାମ୍ବାଦିକ ସମ୍ମିଳନୀରେ ବିରୋଧ କରାଯାଇଥିଲା। ପୋଲିସ ପ୍ରଶାସନ ସାଧାରଣ ଜନତାଙ୍କ ସୁରକ୍ଷା ଏବଂ ଆଇନର ରକ୍ଷା ପାଇଁ ଥିବା ସ୍ଥଳେ ଆସାମୀ ଏବଂ ଶାସକ ଦଳର ରାଜନେତାମାନଙ୍କ ସହ ମଧୁଚନ୍ଦ୍ରିକା କରି ଆସାମୀମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିବା ବେଳେ ଅଯଥା ସାଧାରଣ ଜନତାଙ୍କୁ ଆଇନର ଡର ଦେଖାଉଥିବାରୁ ଏହାକୁ ବିରୋଧ କରାଯାଇଥିଲା। ଆସନ୍ତା 30 ତାରିଖ ବାଲେଶ୍ୱର ବନ୍ଦକୁ ସଫଳ କରିବା ପାଇଁ ସୋର ବିଜେପି ତରଫରୁ ଜନସାଧାରଣ ଏବଂ ବ୍ୟବସାୟୀ ସଂଘର ସଦସ୍ୟମାନଙ୍କୁ ଅନୁରୋଧ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସାଧାରଣ ସମ୍ପାଦକ କିଶୋର ବେହେରା, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମନୀଷା ବେହେରା, ସୋରର ପୂର୍ବତନ ନଗରପାଳ ନଳିନୀକାନ୍ତ ମହାପାତ୍ର, ସୋର ଗଣମାଧ୍ୟମ ସଂଯୋଜକ ଶ୍ରୀଧର ମହାପାତ୍ର, ମଣ୍ଡଳ ସଭାପତି ସନ୍ତୋଷ ସାହୁ, ସିଦ୍ଧାର୍ଥ ବେହେରା, ଶ୍ରୀଧର ପରିଡ଼ା, ଗଣେଶ୍ୱର ଦାସ, ଯୁବମୋର୍ଚ୍ଚା ଜିଲ୍ଲା ଉପସଭାପତି ସଞ୍ଜୀବ ରାଉଳ, ବରିଷ୍ଠ ନେତା ଖଗେଶ୍ୱର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ମମତା ମେହେର ହତ୍ୟାକାଣ୍ଡ ଘଟଣାରେ ଯେଉଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗୃହରାଜ୍ୟମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି, ତାଙ୍କର ବହିଷ୍କାର, ଗିରଫ ଦାବି ଏବଂ ଏହି ଘଟଣାର ସିବିଆଇ ତଦନ୍ତ ଦାବିରେ ଏବଂ ବାଲେଶ୍ୱର ଜିଲ୍ଲାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ଗତକାଲି ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ ବେଳେ ଅଯଥା ମହିଳାମାନଙ୍କୁ ଉଲଗ୍ନ ଅବସ୍ଥାରେ ଘୋଷାରି ଘୋଷାରି ନେବା, ଆମର କାର୍ଯ୍ୟକର୍ତ୍ତା ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ କରୁଥିଲା ବେଳେ ଦିନ 2ଟାରୁ ରାତି 9ଟା ପର୍ଯ୍ୟନ୍ତ ଦୀର୍ଘ 7 ଘଣ୍ଟା ଧରି ତାଙ୍କୁ ଘର ଭିତରେ ଖାଇବାକୁ ପିଇବାକୁ ନ ଦେଇକି, ଶୌଚାଳୟ ଯିବାକୁ ନ ଦେଇକି ବନ୍ଦ କରିକି ରଖିବା, ଏହାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ବାଲେଶ୍ୱର ଜିଲ୍ଲା ଆସନ୍ତା 30 ତାରିଖ ଦିନ ସକାଳ 6ରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ 12 ଘଣ୍ଟା ଧରି ବାଲେଶ୍ୱର ଜିଲ୍ଲା ବନ୍ଦ କରିବା ପାଇଁ ଡାକରା ଦେଇଛି।
ଆମର ଯେଉଁ ବହୁ ଚର୍ଚ୍ଚିତ ମମିତା ମେହେରର ଯେଉଁ ମୃତ୍ୟୁ ଘଟଣା, ଏଇଟା ସାରା ନ୍ୟାସନାଲ୍ ନ୍ୟୁଜ୍ ହେଇସାରିଛି, ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ଓଡ଼ିଶାର ଚିତ୍ରକୁ ଲଜ୍ଜିତ କରୁଛି। ତାର ପ୍ରତିବାଦରେ ଭାରତୀୟ ଜନତା ମହିଳା ମୋର୍ଚ୍ଚା ଏବଂ ବିଜେପିର, ରାଜ୍ୟ ବିଜେପିର ନିର୍ଦ୍ଦେଶରେ ବିଭିନ୍ନ ଜିଲ୍ଲାମାନଙ୍କରେ ତାଙ୍କର ଯେଉଁ ସମ୍ପୃକ୍ତ ମନ୍ତ୍ରୀ, ଯେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି ସହିତ ତାଙ୍କୁ ବହିଷ୍କୃତ କରାଯାଉ ଏବଂ ତାର ଯେଉଁ ଏଣ୍ଟାୟାର ରାକେଟ୍ ରହିଛି, ଯେଉଁ ସିଷ୍ଟମ୍ ଇନଭଲ୍ଭ ଅଛି, ତାଙ୍କୁ ଗୋଟେ ଫେୟାର, ଫ୍ରି ଏବଂ ବାୟାସ୍ଡ ଫ୍ରି ଇନଭେଷ୍ଟିଗେସନ୍ ହେଉ। ବେଳ ପଡ଼ିଲେ ସିବିଆଇଙ୍କର ମଧ୍ୟ ଇନଭେଷ୍ଟିଗେସନ୍ ଆମେ ରଖିଛୁ, ଦାବି ରଖିଛୁ। ଆମେ 30 ତାରିଖ ଦିନ ଜିଲ୍ଲା ବନ୍ଦର ଡାକରା ଦିଆହେଇଛି 12 ଘଣ୍ଟିଆ, ତାକୁ ସଫଳ କରିବା ପାଇଁ ଜନସାଧାରଣଙ୍କ ଅବଗତ ନିମନ୍ତେ ଆପଣମାନଙ୍କ ଥ୍ରୁରେ ଆମେ ମେସେଜ ମଧ୍ୟ।
ମମତା ମେହେରଙ୍କର ନ୍ୟାୟ ପ୍ରଦାନ ଏବଂ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବିରେ ଘେରାଉ କରାଯାଇଥିଲା। କିନ୍ତୁ ପୋଲିସ ପ୍ରଶାସନର ଅତ୍ୟାଚାର, ଆମକୁ ଆରେଷ୍ଟ କରି ନେଇ ଗୋଟେ ରୁଦ୍ଧ କୋଠରୀ ମଧ୍ୟ ରଖିଥିଲେ। ସେଠି ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରିନଥିଲେ। ବିଭିନ୍ନ ପଛପଟରୁ ସେମାନେ ମଧ୍ୟ ଗେଟ୍କୁ ମାନେ ଇଏ କରିଥିଲେ, ଚାବି ପକାଇ ଦେଇଥିଲେ। ତା ବିରୁଦ୍ଧରେ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବିରୁଦ୍ଧରେ ଆମେ ଆସନ୍ତା 30 ତାରିଖ ଦିନ ବାଲେଶ୍ୱର ମାନେ ବନ୍ଦ ଡାକରା ଦିଆଯାଇଛି। ସେଥିରେ ମଧ୍ୟ ସ୍ୱର ବନ୍ଦ ରହିବ।
ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମ୍ୟା ଟିଭି।